Jagannath, welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଆଜି ପଣା ସଂକ୍ରାନ୍ତିରେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ପଣା ସଂକ୍ରାନ୍ତି, ଆଉ ଆମର ବି ଏଠି କୁହାଯାଏ, ଆଉ କ'ଣ କୁହାଯାଏ ଏଇଟା, ଛତୁଆ ସଂକ୍ରାନ୍ତି। ତ ଆଜି ଛତୁଆ ସଂକ୍ରାନ୍ତି ଆଉ ନବବର୍ଷ। ତ ନବବର୍ଷରେ ଆପଣମାନଙ୍କୁ, ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କ'ଣ କହିବି? ଆଉ ଏବେ ତ ମୁଁ ଦେଖେଇଲି ପୂଜା ପାଇଁ ସବୁ ରେଡ଼ି ହେଇଛି ସାମଗ୍ରୀ ଆମର। ଏଇଟା ଯିବ ଶିବ ମନ୍ଦିର, ଏଠି ଅଛି ଯିବ ଆମର ଶନିଙ୍କ ମନ୍ଦିର, ଆଉ କ୍ଷୀର, ଆଉ ଆମର ମେନ୍ ହେଉଛି ଛତୁଆ। ଆମର ମନ୍ଦିରକୁ ବି ଯାଏ ଆଉ ଠାକୁରାଣୀଙ୍କ ପାଖକୁ ବି ଯାଏ। ତ ଠାକୁରାଣୀ ପାଖକୁ ସାନ ଝିଅ ଯିବ ପୂଜା କରିବା ପାଇଁ, ବଡ଼ ଝିଅ ଯିବ ଶିବ ମନ୍ଦିରକୁ ପୂଜା କରିବା ପାଇଁ, ଶନି ମନ୍ଦିରକୁ। ଆଉ ମୁଁ ଏଠି ଘରେ ପୂଜା କରିବି ବୋଲି ସ୍ୱାଇଁ ବାବୁ ଆଜି ସକାଳୁ ବାହାରି ଗଲେଣି। ତାଙ୍କର ସବୁ ରୋଷେଇବାସ କରିଦେଲି, ସେ ନେଇକି ପଳେଇ ଯାଇଛନ୍ତି। ଆଉ ରୁଟି ସନ୍ତୁଳା ସବୁ ନେଇକି ପଳେଇଛନ୍ତି। ଆଉ ମୋର ଏଠି ମୁଁ ଛତୁଆକୁ ମାନେ କ'ଣ ଭୋଗ ବନେଇବା ପାଇଁ ବସିଯାଇଛି। ତ ଚାଲନ୍ତୁ ବନେଇଦେବା ଭୋଗ। ଆଉ ଠାକୁର ଘର ବି ପୂଜା କରିନାହିଁ ଏତେ ପର୍ଯ୍ୟନ୍ତ। ଫଟାଫଟ କାଟି ଦେଇକି ମାନେ ବନେଇଦେବାର ଅଛି। ଆର ବର୍ଷ ଏତେବେଳକୁ ଆମେ ମାନେ ଦିଦି ଯେଉଁ ସେଠି ଥିଲେ, ଦିଦି ମୁଁ ସବୁ ମନେଇଥିଲି। ସାଙ୍ଗ ବି ସିଏ ବି ମୋ ସାଙ୍ଗରେ ଯାଇଥିଲେ। ଆମେ ଯାଉ ତିନି ଜଣ ଯାଇଥିଲେ। ତ ଏ ବର୍ଷ ଆଉ କାହା ସହିତ? ଦୁନିଆ ଜୀବନଟା ଏମିତି, ଆଜି ଏଠି ତ କାଲି କେଉଁଠି। ତ ଆଜି ଏଇଠି ଅଛି, ଆଜି ଏଠି ଯାହା ସାଙ୍ଗରେ ପୂଜା କରୁଛି, କାଲି କେଉଁଠି ଆଉ କାହା ସାଙ୍ଗରେ ପୂଜା କରୁଥିବି କି କ'ଣ କରୁଥିବି। ତେଣୁକରି ଏ ହେଉଛି ସଂସାର। ତ ଫଟାଫଟ ମୁଁ ବନେଇ ଦେଇକି ଭୋଗ ପୂଜାଟା ସାରିଦିଏ। ମେନ୍ କାମ ସେଇଟା, କାମ ନୁହେଁ, ସେଇ ସଂକ୍ରାନ୍ତିରେ। ଆଉ ମାନେ ଆଜି ଯେଉଁ ସଂକ୍ରାନ୍ତିରେ ଆମ ଘର ପୁରା ମାନେ ଯେଉଁ ମନ୍ଦିର ମାନେ ବହୁତ ଭର୍ତ୍ତି ହେଇଯାନ୍ତି ଲୋକ ସେଠି। ମାନେ ଆମର ଠାକୁରାଣୀଙ୍କୁ ବି ପୂଜା ହୁଅନ୍ତି, ଶିବଙ୍କୁ ବି ପୂଜା ହୁଅନ୍ତି, ଆଉ ଆମର ଶନିଙ୍କୁ ବି ପୂଜା ହୁଅନ୍ତି ଗୋଟେ। ଆଉ ଆକ୍ଚୁଆଲି ଯାହା ଟିକେ ମନ୍ଦିର ଯାଇପାରିବନି, ମୁଁ ଯାଇଥାନ୍ତେ ନହେଲେ ଆମେ ଦୁଇ ଜଣ। ଆଉ ଛୁଆମାନେ ଯାଇଛନ୍ତି, ଛୁଆମାନେ ବଡ଼ ହେଲେଣି, ଏଥର ସେମାନେ ତ ଯିବେ। ଆଉ ଆକ୍ଚୁଆଲି ଛୁରୀର କାଟୁଛୁ ଏଇଥିପାଇଁ, ପନିକିଟା ସୁବିଧା ହୁଅନ୍ତା, କିନ୍ତୁ ଛୁରୀରେ ଏଇଥିପାଇଁ କାଟୁଛୁ ଯେ ମାନେ ପନିକି ଆମର ସବୁ ହେଉଛି ପିଆଜ ରସୁଣ ପନିକି। ତ ସେ ଆଉ ଗୋଟେ ଭଲ ପନିକି ଏଇ ମେଳାକୁ ଯାଇଥିଲି ଆଣିବି ବୋଲି, ଭଲ ପନିକି ଭୁଲିକି ପଳେଇ ଆସିଲି। ଆଉ ଯେଉଁ ପୁରୁଣା ପନିକି, ବାହାଘର ବେଳର ପନିକି, ସେ ସବୁ କୁଆଡ଼େ ଗଲାଣି ମୁଁ ପାଉନି। ସେଥିପାଇଁ ଛୁରୀରେ ବସିକି କାଟୁଛି। ଶୁଣିଥିବେ, ଏଇଟା ଟିକେ ନଡ଼ିଆ ଦରକାର ହଉଥିଲା, ଜାଣିଛୁ? ଆଉ ଯେଉଁ ବାହାରେ ଅଛି ଆମର ଯେଉଁ ଠେକି, ଯେଉଁ ଟଙ୍ଗା ଯାଏ ତୁଳସୀରେ, ତ ସେଟା ସ୍ୱାଇଁ ବାବୁ ସକାଳୁ ମାନେ ବାଉଁଶ ବାନ୍ଧିକି ଠେକି ବାନ୍ଧିକି ଯାଇଛନ୍ତି। ମୁଁ କହିଲି ତମେ ସେଇ କାମଟା କରିଦେଇ ଯାଅ। ଆଉ ଲୋକ ବାହାରେ କାମ କରୁଛନ୍ତି। ଆମ ଘରେ ବିଶ୍ୱାସ କରିବେନି, 2-3 ଦିନ ହେଲାଣି ଖାଲି ଚା ହେଉଛି। 2 ଦିନ ହେଲାଣି ତ ଚା ହେଉଛି, କିନ୍ତୁ ମାନେ ମୋର ଏତେ ଲୋଭ ଜିନିଷ ଯେ ମୁଁ ତାକୁ ଖାଇ ପାରୁନାହିଁ। ଖାଲି ବାସ୍ନା ଯାହା ବସିଛି ଏବେ ବହୁତ ବଢ଼ିଆ ବାସ୍ନା ହେଉଛି। ଆହା ହା, କ'ଣ କରିବି, ବାସ୍ନା ଖାଲି ଶୁଙ୍ଘିବା କଥା। ଆଉ
ତାପରେ କଟାକଟି ସରିଯିବା ପରେ ଭୋଗ ବନେଇ ଦେଇକି ନେଇ ଆସିଲି ସିଧା ଠାକୁରଙ୍କ ଘର ପାଖକୁ। ଆଉ କାହିଁକିନା ଠାକୁର ପୂଜା ଏତେ ପର୍ଯ୍ୟନ୍ତ ହେଇନି, ସେଥିପାଇଁ ମୁଁ ବ୍ୟସ୍ତ ହେଇଗଲିଣି। ଆଉ ଦେଖନ୍ତୁ, ଏଇଟା ଯେଉଁ ଶିବ ମନ୍ଦିରକୁ ଯିବା ପାଇଁ ଆମ ଘର ଚମ୍ପା ଫୁଲ, ଆଉ ଏଇଟା ଯିବ ଶନିଙ୍କ ମନ୍ଦିରକୁ, ସେଠି ବି ଗୋଟେ ଚମ୍ପା ଫୁଲ, ଆଉ ଠାକୁରାଣୀଙ୍କ ପାଖକୁ ଦେଇଥିଲି ଗୋଟେ ଚମ୍ପା ଫୁଲ। ଆଉ ଦେଖନ୍ତୁ, ବହୁତ ସାରା ଗେଣ୍ଡୁ ଫୁଲ ଆମର ଘରେ ଥିଲା, ତ ସେଟାକୁ ନେଇ ଆସିକି ଟିକେ ପୂଜା କଲି। ଆଉ ଆଜି କିଛି ବି ଭଲ ଲାଗୁନଥାଏ। କ'ଣ କରିବା, ଆଜି ସ୍ୱାଇଁ ବାବୁ ପଳେଇଗଲେ ସକାଳୁ, ଆଉ ପର୍ବପର୍ବାଣୀରେ ପଳେଇଗଲେ କାହିଁକି ଜାଣେ ମୋତେ ବିଲକୁଲ ବି ଭଲ ଲାଗେନି। ଆଉ ଗୋଟେ ଦିନ ଏମିତି ଲାଗେ, ତା ପର ଦିନକୁ ପୁରା ଠିକ୍ ହେଇଯାଏ। ଫାଷ୍ଟ ଦିନଟା ଟିକେ ଭଲ ଲାଗେନି, ଯେଉଁଦିନ ପୂଜା ପର୍ବରେ ତ ପଳେଇଗଲେ ତ ବେଶୀ ଭଲ ଲାଗେନି। ତାପରେ ଏଇଠି ଦେଖନ୍ତୁ, ମୋର ପୂଜା ସବୁ ସାରିଦେଲି, ଆଉ ଏବେ ଯିବି ତୁଳସୀ ପାଖକୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ଆମ ତୁଳସୀ ପାଖରେ ମୁଁ କେମିତି ପୂଜା କରୁଛି, କ'ଣ କରୁଛି ଆଉ ଦେଖିବେ। ଆଉ ତାପରେ ପୂଜା ସରିଯିବା ପରେ ଆଉ ଆମର ଆକ୍ଚୁଆଲି ଆପରେ ଭକ୍ତାମାନେ ଆସିଲେ, କାହିଁକିନା ଉଡ଼ାରେ ଯେତେବେଳେ ଉଡ଼ିବାକୁ ଯାଆନ୍ତି, ସେମାନେ ଗାଁରେ ଗୋଟେ ଫେରା ମାରନ୍ତି, ତାପରେ ସେମାନେ ଉଡ଼ିବାକୁ ଯାଆନ୍ତି ଉଡ଼ାରେ। ଆଉ କ'ଣ କହିବି, ସନ୍ଧ୍ୟାବେଳେ ମୁଁ ଯେଉଁ ଏଡ଼ିଟିଂ କରୁଛି, ମୋ ଯା ଯାଇଛି ଉଡ଼ାରେ ବୁଲିବାକୁ, କିନ୍ତୁ ମୋତେ ଡାକିଲା, ମୁଁ ଗଲିନି, ମୋତେ ଭଲ ଲାଗୁନଥିଲା। ଆଉ କ'ଣ କହିବି, ରହିଲି, ଦେଖା ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.